ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ, ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଏଥିପାଇଁ ଟିମ୍ ଇଣ୍ଡିଆ ଇଂଲଣ୍ଡ ପହଞ୍ଚି ଜୋରଦାର ଅଭ୍ୟାସ କରୁଛି। ତେବେ ଗସ୍ତ ସମୟରେ ସିରିଜର ଓପନର ବ୍ୟାଟ୍ସମ୍ୟାନ ଭାବେ କେଏଲ୍ ରାହୁଲଙ୍କୁ ଚୟନ କରାଯାଇଥିଲା। କିନ୍ତୁ ଆହତ କାରଣରୁ ସିରିଜରୁ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ। ଏବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି, ରାହୁଲଙ୍କ ବଦଳରେ କିଏ କରିବ ରୋହିତଙ୍କ ସହ ଓପନିଂ? ତେବେ ଏହି ପ୍ରଶ୍ନର ଉତ୍ତର ଦେଇଛି ବିସିସିଆଇ। ଏକ ଭିଡିଓ ପୋଷ୍ଟ କରି ଓପନିଂ ଯୋଡ଼ିର ସଂକେତ ଦେଇଛି ବିସିସିଆଇ। ଭିଡିଓରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ନେଟ୍ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଭିଡିଓର କ୍ୟାପସନରେ ବିସିସିଆଇ ଲେଖିଛି ଯେ ଆମର ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମ ଦିନରେ ଜୋରଦାର ଅଭ୍ୟାସ କରିଛନ୍ତି। ତେବେ ଇଂଲଣ୍ଡରେ ଖେଳାଯିବାକୁ ଥିବା ଗୋଟିଏ ଟେଷ୍ଟ ମ୍ୟାଚରେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଓପନିଂ କରିବେ। ଇଂଲଣ୍ଡ ଏବଂ ଭାରତ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜର ଏବେ ଶେଷ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ 2-1ରେ ଆଗୁଆ ରହିଛି। ଗତବର୍ଷ ଖେଳାଯାଇଥିଲା ଏହି ସିରିଜ। କୋଭିଡ କାରଣରୁ ଶେଷ ଟେଷ୍ଟ ମ୍ୟାଚ୍ ବାକି ରହିଯାଇଥିଲା, ଯାହା ଜୁଲାଇ 1 ତାରିଖ ଦିନ ହେବାକୁ ଯାଉଛି। ତେବେ ଆପଣଙ୍କୁ କଣ ଲାଗୁଛି, ଶେଷ ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ଏବଂ ଭାରତ ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।